କୁହୁକ ଗଜରା। ନୀଲୁର ଶାଶୁ ଓ ନଣନ୍ଦ ମୋନା ସେ ଯୌତୁକ ନ ଆଣିଥିବା କାରଣରୁ ତାକୁ ଭିନ୍ନ ଭିନ୍ନ ପ୍ରକାରର କଥା ଶୁଣାଉଥିଲେ। ଏମିତିକି ସବୁ କାମ ତାକୁ ଏକୁଟିଆ ହିଁ କରିବାକୁ ପଡୁଥିଲା। ମୋନା ସବୁଦିନ ନିଜ ପଢ଼ା ବାହାନାରେ ରୁମ୍ ଭିତରେ ବସି ରହେ। ନୀଲୁ ବିଚାରୀ ସବୁ କିଛି ଚୁପଚାପ ସହିଯାଏ। ରବିବାରର ଦିନ ଥିଲା। ଆରେ ମୋହିତ, ତୁ କେମିତିକା ବୋହୂ ନେଇକି ଆସିଛୁ? ତା ମା ବାପା କିଛି ବି ଯୌତୁକ ଦେଇନାହାନ୍ତି। ଆରେ, ଯୋଉଦିନ ଝିଅ ଜନ୍ମ ହୁଏ ସେଦିନ ମା ବାପା ଯୌତୁକ ବିଷୟରେ ଚିନ୍ତା କରନ୍ତି। ସେମାନେ ଝିଅକୁ ଏମିତି ହିଁ ବିଦା କରିଦେଲେ। ମା, ତମେ ଏ କେମିତିକା କଥା କହୁଛ? ପଢା ଲେଖା ସୁନ୍ଦର ଆଉ ବୁଦ୍ଧିମାନ ଝିଅ ଅଟେ ସେ। ଯୌତୁକର କଣ ଆବଶ୍ୟକତା ଅଛି? ଆମ ପାଖରେ ତ ସବୁ କିଛି ଅଛି ନା। ମୁଁ ତାକୁ ମୋ ଘରେ ରଖିପାରିବିନି। ତାକୁ ତା ବାପା ଘରେ ଛାଡ଼ିକି ଆସିଯା। ମା, ଏମିତି କେମିତି ହେଇପାରିବ? ତାକୁ ଆସିବାର ଗୋଟିଏ ବର୍ଷ ବି ପୂରିନି। ତୁ ଯିବୁ ନା ମୁଁ ତା ଘର ଲୋକଙ୍କୁ ଫୋନ କରିବି? ମା, 2-4 ଦିନ ପରେ ପଳେଇବି, ଏବେ ନୁହେଁ। ତା ଘର ଲୋକଙ୍କର କେତେ ବେଇଜ୍ଜତ ହବ। ବାଃ ପୁଅ, ଆମର ତ ଇଜ୍ଜତ ହିଁ ନାହିଁ। ଚାରିଆଡୁ ଛି ଛାକରା ଶୁଣିବାକୁ ମିଳୁଛି ଯୌତୁକ ନ ମିଳିବା କାରଣରୁ। ତାର କଣ? ମୋହିତ ଗୋଡ଼ ବାଡ଼େଇ ବାଡ଼େଇ ନୀଲୁ ପାଖକୁ ପଳେଇଯାଏ। ସେ ଝରକା ପାଖରେ ଛିଡ଼ା ହୋଇ ଲୁହ ଗଡ଼ଉଥିଲା। ନୀଲୁ, କଣ ହେଲା? ତମେ କାହିଁକି କାନ୍ଦୁଛ? ତମେ ଯେମିତି କିଛି ବି ଜାଣିନ। ମତେ ଏବେ ନେଇକି ମୋ ଘରେ ଛାଡ଼ି ଆସ। ମତେ ଏଇଠି ରହିବାର ନାହିଁ। ଆଚ୍ଛା, ନିଜର ଲୁହ ପୋଛି ନିଅ। ମୁଁ ତମ ସମସ୍ୟାର ସମାଧାନ କରିବା ପାଇଁ ସକାଳୁ ସକାଳୁ ମୋର ଗୋଟେ ସାଙ୍ଗ ପାଖକୁ ଯାଇଥିଲି। ଏ ନିଅ, ଏଇଟା ଗୋଟିଏ କୁହୁକ ଗଜରା ଅଟେ। ନିଜ ଚୁଟିରେ ଏଇଟା ଲଗେଇଲା ପରେ କାହାର ବି କଡ଼ା କଥା ଖରାପ ଲାଗିବନି ଆଉ ତମର ସବୁ କାମ ହେଇଯିବ। କିନ୍ତୁ ଏ ଗଜରାକୁ ଲଗେଇକି କାହାର କେବେ ବି କୌଣସି କ୍ଷତି କରିବାକୁ ଜମାରୁ ବି ଭାବିବନି। ଜଲ୍ଦି ନୀଲୁ ସେ ତାଜା ଗଜରା ମାଳକୁ ତା ହାତରୁ ନେଇ ଆସି, ଓ thanks ମୋହିତ। ମୁଁ ତ ଭାବୁଥିଲି କି ମାଙ୍କ ପାଖକୁ ତ ପଳେଇ ଯିବି, ହେଲେ ତମ ବିନା ରହିବା ମୋ ପାଇଁ କଠିନ ହୋଇଯିବ। ମୁଁ ସବୁବେଳେ ତମ ସାଥିରେ ଅଛି ନୀଲୁ। ନୀଲୁ ପ୍ୟାକେଟ ଖୋଲିକି ଜଲ୍ଦି ସେ ଗଣ୍ଠିରୁ ଗୋଟିଏ ଗଜରା ନିଜ ଚୁଟିରେ ଲଗେଇଲା ଆଉ ପୁଣି ସେ ତା ଶାଶୁ ପାଖକୁ ଗଲା। ଆରେ ବୋହୂ, ଆଉ କେତେ ଦିନ ଘରେ ଆରାମ କରିବୁ? ଯା, କିଚେନକୁ ଯାଇକି କିଛି ଚାଇନିଜ ବନା। ତୋ ନଣନ୍ଦ ମୋନାର କିଛି ଫ୍ରେଣ୍ଡସ୍ ମାନେ ଆସିବେ। ଆଜ୍ଞା ମା, ଏବେ ହିଁ ବନେଇ ଦଉଛି। କି ଅଦ୍ଭୁତ ପ୍ରକାରର ଏ ମଣିଷ! ମୋ ଟାଣୁଆ କଥା ତ ୟା ଉପରେ କିଛି ବି ପ୍ରଭାବ ପକଉନି। ହେଲେ ମୁଁ ବି କାହାଠାରୁ କମ୍ ନୁହେଁ। ଯେ ପର୍ଯ୍ୟନ୍ତ ୟାକୁ ଏ ଘରୁ ବାହାର ନ କରିଛି ନା, ତାହେଲେ ମୋ ନାଁ ବି ରମା ନୁହେଁ। ନୀଲୁ ଚୁପଚାପ କିଚେନକୁ ଯାଇକି ଖାଇବା ବନେଇବାକୁ ଲାଗିଲା। ଚାଇନିଜ ଖାଇବା ତ ତାକୁ ଆଉ ମୋହିତକୁ ଏମିତିରେ ବହୁତ ପସନ୍ଦ ଥିଲା। ସେ ଗୋଟେ ଘଣ୍ଟା ଭିତରେ ହିଁ ଚାଇନିଜ ନୁଡଲ୍ସ, ମଞ୍ଚୁରିଆନ ଆଉ ଫ୍ରାଇଡ୍ ରାଇସ୍ ସବୁ କିଛି ବନେଇଦେଲା। ୱାଓ, ନୁଡଲ୍ସ ଆଉ ମଞ୍ଚୁରିଆନ! ଆଣ୍ଟି, ଏଇଟା ଆପଣ ବାହାରୁ ମଗେଇଛନ୍ତି ନା? ଏଇଟା ତ ବହୁତ ଟେଷ୍ଟି ହେଇଛି। ହ୍ୟାଲୋ, ନାଇଁ ନାଇଁ, ଏଇଟା ମୁଁ ନିଜେ ହିଁ ବନେଇଛି। ଆଣ୍ଟି, ଆମକୁ ବି ଶିଖେଇ ଦିଅ ନା। କାଲି ଆମେ ଆପଣଙ୍କ ଠାରୁ ଶିଖିବାକୁ ଆସିଯିବୁ। ହଁ ହଁ, ଆସିଯିବୁ। ମୋହିତର ବାପା କୃଷ୍ଣକାନ୍ତ ସବୁ କିଛି ଶୁଣୁଥିଲେ। ମମି, ଆପଣ ଆଉ ବାପା ବି ଖାଇ ନିଅନ୍ତୁ। ହଁ ହଁ, ଆମ ପାଇଁ ବି ବାଢ଼ି ଦେ। ମୋନାର ଫ୍ରେଣ୍ଡସ୍ ମାନେ ଯାଇସାରିଥିଲେ। ଆଚ୍ଛା, ତମେ କୋଉଦିନ ଚାଇନିଜ ଖାଇବା ବନେଇବା ଶିଖେଇଦେଲ ବା? ଆମକୁ ତ ଆଜି ଯାଏଁ ଖୁଆଇଲନି। ସେ ଝିଅମାନଙ୍କୁ ଯୋଉ ଡାକିଛ, ତାଙ୍କୁ କଣଟା ଶିଖେଇବ? ତମେ ଚୁପ୍ ରୁହ, ମୁଁ ସେ ଝିଅମାନଙ୍କଠୁ କିଛି ବାହାନା ବନେଇଦେବି। ନୀଲୁ ହସି ଦେଇକି ନିଜର ଆଉ ମୋହିତର ପ୍ଲେଟ୍ ନେଇକି ନିଜ କକ୍ଷ ଭିତରକୁ ପଳେଇଗଲା। କୁହନ୍ତୁ ମ୍ୟାଡାମ, କେମିତି ରହିଲା ସବୁ କିଛି? ନୀଲୁ ହସି ହସି ସବୁ କଥା ମୋହିତକୁ କହିଦେଲା। ପୁଣି ଦୁଇ ଜଣ ଖାଇବାକୁ ଲାଗିଲେ। ସତରେ ନୀଲୁ, ବହୁତ ଟେଷ୍ଟି ହେଇଛି ସବୁ କିଛି। ତମକୁ ଏତେ ବଢିଆ ଖାଇବା ବନେଇ ଆସିଛି, ଏଇଟା ତ ମୁଁ ଜାଣିବି ନଥିଲି। ମୋହିତ, ଏ ଗଜରା ତ କୁହୁକ ଅଟେ। ତମେ ହିଁ ତ କହିଥିଲ ନା? ମତେ ବି ନିଜକୁ ଜଣା ନାହିଁ କି ଏଇଟା ଏତେ ସୁନ୍ଦର କେମିତି ବନିଲା। ମୁଁ ଆଜି ଯାଏଁ ଖାଇବା କଣ, ଚା ବି ଭଲରେ ବନେଇ ପାରିଲିନି। ମୋନା ଘର ବାହାରେ ଛିଡ଼ା ହେଇକି ସବୁ କିଛି ଶୁଣୁଥିଲା। ସେ ନୀଲୁକୁ ଡାକିବାକୁ ଆସିଥିଲା। ଭାଉଜ, ମା ତମକୁ ଡାକୁଛି। ହଁ ହଁ, ଏବେ ଆସିଲି। ସେ ପ୍ଲେଟ୍ ଉଠେଇକି ଯିବାକୁ ଲାଗିଲା। ଦେଖ, ଏବେ ଆଉ କଣ ଅର୍ଡର ଦବାକୁ ବାକି ରହିଲା? ଆରେ ବୋହୂ, ଆଜି କାମବାଲି ବି ଆସିବନି। ଫଟାଫଟ ବାସନ ସବୁତକ ମାଜିଦେ। ଠିକ ଅଛି ମା। ଏତେ ସାରା ବାସନ ଦେଖିକି ତ ତା ନିଶ୍ୱାସ ବନ୍ଦ ହେଇଯାଉଥିଲା। ସେ ବାସନ ଗୁଡାକୁ ଯେମିତି ହିଁ ହାତ ମାରିଥିଲା, ସବୁ ବାସନ ଫଟାଫଟ ସଫା ହେଇଗଲା। ସେ କିଚେନରୁ ବାହାରି ଆସିକି ନିଜ ଘର ଭିତରକୁ ପଳେଇଲା। କୋଉଠି ଥିଲ? କିଛି ନାହିଁ, ବାସନ ମାଜୁଥିଲି। ଏତେ ଜଲ୍ଦି ବାସନ ବି ମାଜିଦେଲ? ତମେ ଭୁଲିଗଲ କି ମୁଁ କୁହୁକ ଗଜରା? ଓ ଆରେ ହୋ, ମୁଁ ତ ସତରେ ଭୁଲି ଯାଇଥିଲି। ଆସ, ଆସିକି ଟିକେ ଆରାମ କରିଦିଅ। ସନ୍ଧ୍ୟାରେ ଆମେ ମୁଭି ଦେଖିବାକୁ ଯିବା। ହଁ, ଯେବେଠୁ ବାହାଘର ହେଲାଣି ନା, ସେବେଠୁ ଆମେ କୁଆଡ଼େ ବି ବୁଲିବାକୁ ଯାଇନୁ। ଦୁଇ ଜଣ ସନ୍ଧ୍ୟାରେ ପ୍ରସ୍ତୁତ ହୋଇ ନିଜ କକ୍ଷ ଭିତରୁ ବାହାରକୁ ଆସିଲେ।
ତ ଦେଖିଲେ ପିଇସି ଆସିଥିଲେ। ଆଲୋ ବୋହୂ, ଯଦି ଆରାମ କରିସାରିଲୁଣି ତାହେଲେ ଟିକେ ଚା ଆଉ ପକୋଡ଼ି ବନେଇଦେ। ନୀଲୁ ପିଇସିଙ୍କର ପାଦ ଛୁଇଁକି ମୋହିତ ଆଡ଼କୁ ଦେଖିଲା। ମା, ମୋନା କୁଆଡ଼େ ଗଲା? ତାକୁ କୁହ ସେ ଚା ବନେଇଦବ। ଆମେ ମୁଭି ଦେଖିବାକୁ ଯାଉଛୁ। ଏମିତିରେ ବି ବହୁ ଡେରି ହେଇଗଲାଣି। ସେ ଦିଜଣ ବାହାରିବା ମାତ୍ରେ ହିଁ, ଆରେ ମୋନା, ଯିବୁ ତ ଟିକେ ଚା ଆଉ ପକୋଡ଼ି ବନେଇଦବୁ, ପିଇସି ଆସିଛନ୍ତି। ମା, ମୁଁ ବହୁତ ଥକି ଗଲିଣି। ଭାଉଜଙ୍କୁ କହନା, ସେ ବନେଇଦେବେ। ତୋ ଭାଉଜ ନା ମୁଭି ଦେଖିବାକୁ ଯାଇଛି। କଣ ସେ ତାଙ୍କ କକ୍ଷ ଭିତରେ ନାହାନ୍ତି? ମୁଁ ଏବେ ହିଁ ଆସୁଛି। ମୁଁ ଏବେ ଗଜରା ଲଗେଇକି ଭାଉଜଙ୍କର ସବୁ ସିକ୍ରେଟ ବାହାର କରିଦେବି। ମା ଠିକ୍ କହୁଥିଲେ, ୟାଙ୍କୁ ୟାଙ୍କ ବାପ ଘରେ ରହିବା ଦରକାର। ହେଲେ ଭାଇ ବା କୋଉଠୁ ଶୁଣୁଛନ୍ତି? ଯେବେଠାରୁ ଇଏ ଆସିଲେଣି, ଭାଇ ସବୁବେଳେ ୟାଙ୍କ ଆଗ ପଛରେ ହିଁ ରହୁଛନ୍ତି। ମୋନା ଜଲ୍ଦି ଭାଇ ଭାଉଜଙ୍କ କକ୍ଷ ଭିତରକୁ ଗଲା ଆଉ ଡ୍ରେସିଂ ଟେବୁଲ ଉପରେ ତାଜା ତାଜା ମଲ୍ଲିର ଫୁଲର ଗଜରାର ଗଣ୍ଠିରୁ ଗଜରା ବାହାର କରିଦେଲା ଆଉ ଲଗେଇ ନେଲା। ସେ ଯେମିତି ହିଁ ନିଜ ମୁହଁକୁ ଆଇନାରେ ଦେଖିଲା, ସେ ଡରିଯାଇ ଚିଲେଇକି ବାହାରକୁ ଆସିଗଲା। ମମି, ଇଏ ଦେଖ, ମୋ ମୁହଁରେ କଣ ହେଇଗଲା। ଆରେ, ଇଏ ତ କଳା କଳା ଛଉ ପଡ଼ିଗଲା। କେମିତି ହେଲା? ଯେତେବେଳେ ଦିପହରକୁ ତୁ ତ କକ୍ଷ ଭିତରକୁ ଗଲୁ, ସେତେବେଳକୁ ତ ଠିକଠାକ ଥିଲୁ। ଲାଗୁଛି କାହାର ଦୃଷ୍ଟି ପଡ଼ିଗଲା। ନାଇଁ ମମି, ଭାଉଜଙ୍କ କକ୍ଷ ଭିତରେ ନା ଏ ଗଜରାର ଗଣ୍ଠି ରଖା ହେଇଥିଲା। ମୁଁ ଭାଉଜଙ୍କୁ କହିଥିବାର ଶୁଣିଥିଲି କି ଏଇଟା କୁହୁକ ଗଜରା ଅଟେ। ମୁଁ ଯେମିତି ହିଁ ଲଗେଇଲି, ମୋ ପୁରା ଚେହେରା ଖରାପ ହେଇଗଲା। ମୋନା, କାହା ଜିନିଷକୁ ବିନା ପଚାରିକି ବ୍ୟବହାର କରିବା ଠିକ୍ ନୁହେଁ। ଭାଉଜ, ତମେ କଣ ଏସବୁ ତାକୁ ଶିଖେଇନ କି? ହଉ ଯା, ମୁହଁ ଧୋଇକି ଆସେ। ଚାଲେ, ଡକ୍ଟରଙ୍କୁ ଦେଖେଇକି ଆସିବା। ଭାଉଜ, ତମେ ସବୁବେଳେ ତରବରିଆ ହେଲ। ବୋହୂକୁ ଆସିବାକୁ ଦିଅ। ସିଏ ଆସିଲା ପରେ ଏହାର ଗୋଟେ ବାଟ ବାହାର କରିବ। ହେଲେ ରମା ପାଖରେ ଏତେ ବି ଧୈର୍ଯ୍ୟ ନଥିଲା। ଡକ୍ଟର କିଛି ଔଷଧ ଦେଇଦେଲେ। ଏଇଟା ତ ବହୁତ ଗଭୀର ଚିହ୍ନ ଅଟେ। ଏଇଟା ଗଲା ବେଳକୁ 6 ମାସ ଲାଗିଯିବ। ମମି, ମୁଁ ଏବେ କଲେଜକୁ କେମିତି ଯିବି? ମୁଁ କଣଟା କରିବି? ଗଜରା ଲଗେଇଲା ପୂର୍ବରୁ ମତେ ପଚାରିଥିଲୁ କି? ଦୁଇ ଜଣ ଯେତେବେଳେ ଘରକୁ ଆସିଲେ ତ ସେତେବେଳକୁ ନୀଲୁ ଆଉ ମୋହିତ ଆସି ସାରିଥିଲେ। ସେମାନଙ୍କୁ ମୁଭିର ଟିକେଟ ହିଁ ମିଳିଲାନି। ଆରେ ମୋନା, ତୋ ମୁହଁରେ କଣ ହେଇଛି? ଭାଇ, ଭାଉଜଙ୍କୁ କୁହ ନା ମତେ କ୍ଷମା କରିଦେବେ। ମୁଁ ତାଙ୍କୁ ନ ପଚାରିକି ତାଙ୍କ ଗଜରା ପିନ୍ଧି ଦେଇଥିଲି। ତମେ ତ ମୋର ସାନ ଭଉଣୀ ପରି, ମୁଁ ତମକୁ କାହିଁକି କ୍ଷମା କରିବିନି? ନୀଲୁ ଛୁଇଁବା ମାତ୍ରେ ହିଁ ମୋନାର ମୁହଁ ବିଲକୁଲ ସଫା ହେଇଗଲା। ଆରେ, ଇଏ ତ ଠିକ ହେଇଗଲା। ଆରେ, ଆମ ବୋହୂ ତ ଲକ୍ଷରୁ ଗୋଟେ ଅଟେ। ଆରେ, ଏଇଟା ତ ସତରେ କୁହୁକ ହେଇଗଲା। ଭାଉଜ, ମୋ ପ୍ରିୟର ଭାଉଜ, ଆମେ ତମକୁ ବୁଝିବାରେ ବହୁତ ଭୁଲ କରିଦେଲୁ। ଏବେ ମୁଁ ତମ ସହିତ ମିଶିକି ସବୁ କାମ କରିବି। କୁହୁକ ଗଜରା ନୀଲୁକୁ ସେ ଘରେ ପୁରା ସମ୍ମାନ ଦେବାରେ ସାହାଯ୍ୟ କଲା।